ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟିରୁ 2012ରେ କଢ଼ାଯାଇଥିଲା ଦଶ ଅବତାର ମୂର୍ତ୍ତି। ନବମ ସ୍ଥାନରେ ବୁଦ୍ଧ ନା ଜଗନ୍ନାଥ ରହିବେ, ସେ ନେଇ ଉପୁଜିଥିଲା ବିବାଦ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଖୁବଶୀଘ୍ର ସିଂହଦ୍ୱାର ଗୁମୁଟି ଉପରେ ଦଶ ଅବତାର ମୂର୍ତ୍ତି ଲଗାଇବାକୁ ଦାବି କରିଛନ୍ତି ଜଗନ୍ନାଥ ସେନା ଓ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ ଏହାର ତୁରନ୍ତ ସମାଧାନ ପାଇଁ ଭକ୍ତଙ୍କ ନିବେଦନ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏଏସ୍ଆଇ ତରଫରୁ ପ୍ରସ୍ତୁତ ହୋଇଥିଲା ଦଶାବତାର ମୂର୍ତ୍ତି। 2012 ମସିହାରେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟିରୁ କଢ଼ାଯାଇଥିଲା ଦଶାବତାର ମୂର୍ତ୍ତି। ନବମ ସ୍ଥାନରେ ବୁଦ୍ଧ ନା ଜଗନ୍ନାଥ ରହିବେ, ସେ ନେଇ ଉପୁଜିଥିଲା ବିବାଦ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଖୁବଶୀଘ୍ର ସିଂହଦ୍ୱାର ଗୁମୁଟ ଉପରେ ଦଶାବତାର ମୂର୍ତ୍ତି ଲଗାଇବାକୁ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥ ସେନା ସମେତ ଶ୍ରୀମନ୍ଦିର ସେବାୟତ। ଏଏସ୍ଆଇ ପକ୍ଷରୁ ପ୍ରସ୍ତୁତ ହୋଇ ରହିଥିବା ଦଶାବତାର ମୂର୍ତ୍ତିଗୁଡ଼ିକୁ ଘଣ୍ଟ, ଘଣ୍ଟା ଓ ଆଧ୍ୟାତ୍ମିକ ଧ୍ୱନି ମଧ୍ୟରେ ସିଂହଦ୍ୱାର ନିକଟରେ ରଖାଯାଇ ଜଗନ୍ନାଥ ସେନା ପକ୍ଷରୁ ପୂଜାଅର୍ଚ୍ଚନା କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଯଦି ଏକ ମାସ ମଧ୍ୟରେ ପୂର୍ବ ଭଳି ଏହି ଦଶାବତାର ମୂର୍ତ୍ତି ସ୍ଥାପନ ନ କଲେ ବାଧ୍ୟ ହୋଇ ଭକ୍ତଙ୍କ ସହାୟତାରେ ଶ୍ରୀ ଜଗନ୍ନାଥ ସେନା ଓ ଶ୍ରୀମନ୍ଦିର ସେବାୟତ ଏହା ଲଗାଇବେ ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସେନା ଆବାହକ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଘଟଣାରେ ପ୍ରତିକ୍ରିୟା ରଖିବା ସହ ସିଂହଦ୍ୱାର ନିକଟରେ ଦଶାବତାର ମୂର୍ତ୍ତିର ସୁରକ୍ଷା ପାଇଁ ବ୍ୟାରିକେଡ୍ କରାଯାଇଥିବା କହିଛନ୍ତି।
ବୁଦ୍ଧ କେବେ ବିଷ୍ଣୁଙ୍କ ଅବତାର ନଥିଲେ। ଆମର ଗୋଟିଏ ପ୍ରଶ୍ନ, ବୁଦ୍ଧର ଯୋଉ ପ୍ରେମୀମାନେ ଅଛନ୍ତି, ଆମେ କାହାକୁ ନିନ୍ଦା କରୁନୁ, ଯଦି ଏଠୁ ଦଶ ଅବତାର ନ ହଟିଥାନ୍ତା ତାହେଲେ କଣ ଥାନ୍ତା? ଯାହା ଥିଲା ସେୟା ରହିବ ନା ଆମେ ତାକୁ ବଦଳେଇ ଦେବା? ଏଇ ଦଶ ଅବତାର ମନ୍ଦିର ଭିତରେ ଯୋଡ଼େ ଜାଗାରେ ଅଛନ୍ତି। ଗରୁଡ଼ ଖମ୍ବ ପଛପଟେ ଓଡ଼ିଆମାନେ ଯାଇ ଦେଖିପାରିବେ, ହିନ୍ଦୁମାନେ ଯାଇ ଦେଖିପାରିବେ ଏବଂ ସୁଆର ମାସର ନିଜଗରେ। ଏଠି ପୁଣି କଣ ହିନ୍ଦୁ ମାନେ ଭିତରକୁ ପ୍ରବେଶ କରିପାରିବେ, ଅନ୍ୟମାନେ କରିବେ ନାହିଁ? ଯୋଉ ବୋର୍ଡ ଥିଲା ତାକୁ ବି କଣ ସରକାର ଉଠେଇ ଦେଲେଣି? କଣ ଏଇଟା ଇସ୍କନ ପ୍ରେମ କି? ଏଇଟା ଆଜ୍ଞା ସନାତନ ହିନ୍ଦୁଙ୍କର ମୂଳ ପୀଠ। ୟା ସାଙ୍ଗରେ ଖେଳ ଖେଳିବା ଚଳିବ ନାହିଁ। ଆଜି କରିବା, କାଲି କରିବା, ଇ କଣ ଥୁଆ ହେଇଗଲା ଆସିକିରି 15 ଦିନ ଡେଡଲାଇନ। କିଏ ବୁଦ୍ଧ ପିଲା ଅଛି ସାମ୍ନାକୁ ଆସ, ଜଗା ପିଲା ଏଠି ରେଡି ହେଇକି ଅଛୁ। ବୁଦ୍ଧ କେବେ ବି ବିଷ୍ଣୁଙ୍କର ଅବତାର ନଥିଲେ। ଏଇ ଯୋଉ ଆପଣ ବିବାଦ ସୃଷ୍ଟି କରୁଛନ୍ତି, କୋଢି କୋଷ୍ଠ ହେଇକି ମରିବେ, ମହାପାପ ଇଏ।
ମୁଁ ପରା କହିଲି, ମାସେ ଭିତରେ ଆପଣଙ୍କୁ ଆମେ ସମୟ ଦେବୁ। ମାସେ ଭିତରେ ଯଦି ଆପଣ ନ ଲଗାନ୍ତି, ତାହେଲେ ଆମେ ଫୋର୍ସଲି ପବ୍ଲିକଙ୍କ ସମର୍ଥନ ନେଇ, ମିଡିଆଙ୍କ ସମର୍ଥନ ନେଇ ଏଠି ଅନଶନ କରିବୁ। ଅନଶନ ଯଦି ବିଫଳ ହବ, ଆମେ ଜବରଦସ୍ତ କାମ ଇଏ କରିବୁ, କାମ କରିବୁ, ତେଣୁ ଯାହା ହବ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେଇଛି ଯେ ଧାର୍ମିକ ପ୍ରସଙ୍ଗ ନେଇକରି ଶ୍ରୀମନ୍ଦିରର କୌଣସି ଧାର୍ମିକ ପ୍ରସଙ୍ଗ ପାଇଁ ଆମେ ମୁକ୍ତିମଣ୍ଡପ ପଣ୍ଡିତ ସଭା କିମ୍ବା ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଲୋଡ଼ିଥାଉ। ବିଗତ ଦିନରେ ଯେତେବେଳେ ସିଂହଦ୍ୱାର ଗୁମୁଟ ମରାମତି ହେଇଥିଲା ପାଖାପାଖି 10 ବର୍ଷ ତଳେ, ସେତେବେଳେ ଯୋଉ ଦଶାବତାର ମୂର୍ତ୍ତି ଗୁଡ଼ିକ ଲାଗିଥିଲା ବା ପଟି ଲାଗିଥିଲା ଷ୍ଟୁକରେ ବା ଚୂନ ପଥରରେ, ତାକୁ ସେତେବେଳେ ଏଏସ୍ଆଇ କାଢି ଦେଇଥିଲେ। ମୂର୍ତ୍ତି ଗୁଡ଼ିକ ଆମେ ଆମ ତରଫରୁ ଏପର୍ଯ୍ୟନ୍ତ କରିନାହୁଁ। ତେଣୁ ଯେତେବେଳେ ବି ପରିଚାଳନା କମିଟି ନିଷ୍ପତ୍ତି ନେବେ, ତା ପରବର୍ତ୍ତୀ ଆମେ ଯାହା କିଛି କହିପାରିବୁ। ଏବେ କିଛି କହିବା ସମ୍ଭବ ନୁହଁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।